ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବ୍ୟାଙ୍କ ଦେଉଛି ଋଣ, ଦବଙ୍ଗିରି ଦେଖାଉଛନ୍ତି ତହସିଲଦାର। ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲଦାର ଅନ୍ତର୍ଗତ ଭୁବନପୁର ଗ୍ରାମ ପଞ୍ଚାୟତରେ ହାସିନପୁର ଗ୍ରାମର ସୁଧାକର ଭୋଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କିଛି ଋଣ ଆଣିଥିଲେ, ହେଲେ ଶୁଝି ପାରିନଥିଲେ। ସୁଧାକର ଭୋଳ ବ୍ୟାଙ୍କ ପାଖରେ କ'ଣ ଏଭଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା ଯେ ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼େଇ ଏବଂ ସୁନାମୁହିଁ ରାଜସ୍ୱ ବିଭାଗର ଆର୍ଆଇ କାମାକ୍ଷା ପ୍ରସାଦ ମଲ୍ଲିକ ପୋଲିସକୁ ସାଙ୍ଗରେ ନେଇ ଋଣ ନେଇଥିବା ସୁଧାକର ଭୋଳଙ୍କ ଜମିରେ ସରକାରୀ ଅମିନ ବ୍ରହ୍ମଗିରି ପୋଲିସ ନେଇ ଜୋର ଜବରଦସ୍ତ ମାପ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ହେଲେ ପୂରାପୂରି ଆଇନକୁ ଉଲ୍ଲଂଘନ କରିଥିଲେ ତହସିଲଦାର କାହ୍ନୁଚରଣ ଘଡ଼େଇ, ଆର୍ଆଇ କାମାକ୍ଷା ପ୍ରସାଦ ମଲ୍ଲିକ। କାହିଁକିନା ସରକାରୀ ନିୟମ ଅନୁଯାୟୀ ସ୍ଥିତିବାନ ଜମିକୁ ଚଉବଦୀ ମାପଚୁପ କଲାବେଳେ ପାଖ ପଡ଼ୋଶୀ ମାଲିକମାନଙ୍କୁ ନୋଟିସ୍ କରାଯାଇଥାଏ। ହେଲେ ଏହାର ପୂରାପୂରି ଉଲ୍ଲଂଘନ କରିଛନ୍ତି କାହ୍ନୁଚରଣ ଘଡ଼େଇ, ସୁନାମୁହିଁ ଆର୍ଆଇ କାମାକ୍ଷା ପ୍ରସାଦ ମଲ୍ଲିକ। ହେଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଋଣ ଆଣିଥିବା ସୁଧାକର ଭୋଇଙ୍କ ଓକିଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏ ସମ୍ପର୍କ ତଥ୍ୟକୁ ଶୁଣିଲା ପରେ ଆମେ ପଚାରି ବୁଝିଥିଲୁ ଯେ ସେହି ସ୍ଥାନରେ ଥିବା ଆର୍ଆଇ କାମାକ୍ଷା ପ୍ରସାଦ ମଲ୍ଲିକ। ହେଲେ ତାଙ୍କ ବୟାନ ଆମକୁ ଚକିତ କରିଦେଇଥିଲା। ଏହା ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼େଇଙ୍କ ଇଏ କି ଅଜବ ନିୟମ।
ସାର୍ ବାଇଟ୍ ଦେବେ, ତହସିଲଦାର ବାଇଟ୍ ଦେବେ, ମୁଁ କାହିଁ ବାଇଟ୍ ଦେବି?
ନାଇଁ, ଆପଣ ଯେତେବେଳେ ମାନେ ଯୋଉ ଏଇ ଜାଗା ସ୍ଥାନକୁ ଆସିଛନ୍ତି, ଆମେ ଗୋଟେ ଖବର ପାଇଲୁ ଯେ ଆପଣ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ଅଛନ୍ତି।
ନାଇଁ।
ଆକ୍ଚୁଆଲି ଏହାର କ'ଣ ରହିଛି, ରହସ୍ୟ କ'ଣ ରହିଛି?
କିଛି ରହସ୍ୟ ନାହିଁ। ଶୁଣନ୍ତୁ, ଆମର ମାନ୍ୟବର ତହସିଲଦାରଙ୍କର ନିର୍ଦ୍ଦେଶ ମୁତାବକ ଏ ଜାଗାକୁ ଆମେ ଆସିଛୁ। ଆମେ ସେମିତି ମନ ଇଚ୍ଛା ଆସିନୁ।
ଯଦି ଆସିଲେ ଆପଣ କୋଉ ପ୍ରୁଫରେ ଆପଣ ମାପ କରିବା ପାଇଁ ଯୋଉ ଆସିଛନ୍ତି?
ପ୍ରୁଫ୍ ଆମ ପାଖରେ ଅଛି।
କ'ଣ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଅଛି, ଡକ୍ୟୁମେଣ୍ଟ ଅଛି।
ଯୋଉ ନକ୍ସାରେ, କୋଉ ନକ୍ସାରେ ଆପଣ ଏଠି ପାଇଛନ୍ତି?
ନକ୍ସା ଆମର ମୂଳ ନକ୍ସା ଅଛି। ମୂଳ ନକ୍ସାକୁ ବେସ୍ କରିକି ଆମେ ତାକୁ ବର୍ତ୍ତମାନ କ୍ରସ୍ ଚେକ୍ କରୁଛୁ।
ମୂଳ ନକ୍ସା ବୋଲି ଆପଣଙ୍କର ସେଟା କୋଉ ପ୍ରକାରର ନକ୍ସା ଅଛି, କେମିତି ସେଇଟା ଆମେ ଫେରେ ଜାଣିବୁ?
ଆମ ରେଭିନ୍ୟୁ ଭିଲେଜର ନକ୍ସା ଅଛି।
ରେଭିନ୍ୟୁ ଭିଲେଜର।
ହୁଁ।
ଆପଣ ତାକୁ ବର୍ତ୍ତମାନ ଆମ ଆଗରେ ଉପସ୍ଥାପନ କରିବେ?
ହଁ।
ତ
ଏଇଟା ବର୍ତ୍ତମାନ କ୍ରସ୍ ଚେକ୍ କରୁଛୁ। ଏଇଟା କାମ ଜଷ୍ଟ ଆରମ୍ଭ ହେଲା। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ସବୁ ହେଇଯିବ, କିଛି ଅସୁବିଧା ନାହିଁ।
ତହସିଲଦାରଙ୍କର ଅନୁମତି କ୍ରମେ ଆଜି ବ୍ୟାଙ୍କର ରିକ୍ୱେଷ୍ଟ ଏବଂ ତହସିଲଦାରଙ୍କର ଅନୁମତି କ୍ରମେ ଏଠାରେ ମପାମପି ଚାଲିଛି। କିନ୍ତୁ ସେ ଯେଉଁ ମ୍ୟାପ୍ ଦେଖାଉଛନ୍ତି, ଯେଉଁ ଅମିନ ଆସିଛନ୍ତି, ଯେଉଁ ମ୍ୟାପ୍ ଦେଖାଉଛନ୍ତି, ସେ ମ୍ୟାପ୍ଟି ବ୍ୟାଙ୍କ ଯେଉଁ ମ୍ୟାପ୍ଟି ଏନକ୍ଲୋଜ୍ କରିଛି, ସେଇ ମ୍ୟାପ୍ ଅନୁସାରେ, ସେଇ ସ୍କେଚ୍ ଅନୁସାରେ ମାପିବାକୁ ଆସୁଛନ୍ତି। କିନ୍ତୁ ସେଇ ସ୍କେଚ୍ ତହସିଲଦାର ଦେଇଥିବା ଯେଉଁ ଲ୍ୟାଣ୍ଡମାର୍କ ଡିମାର୍କେସନର ଦେଇଛନ୍ତି, ଯେଉଁ RTI ଆକ୍ଟରେ ମଗାଇଛି, ତାଙ୍କ ସହିତ ମିଳୁ ନାହିଁ ଏବଂ ତାଙ୍କ ପାଖରେ ମାପ କରିବା ପାଇଁ ନୂଆ କରେକ୍ସନ୍ ସ୍କେଚ୍ ନାହିଁ, ନୂଆ କରେକ୍ସନ୍ ମ୍ୟାପ୍ ନାହିଁ। ଯାହାଫଳରେ କି ନୂଆ କରେକ୍ସନ୍ ମ୍ୟାପ୍ ନଥାଇ ସେ କେଉଁ ଆଧାରରେ ମାପୁଛନ୍ତି, ସେ ହିଁ ଜାଣିଛନ୍ତି ଆଉ ଭଗବାନ ଜାଣିଥିବେ।
ମୁଁ ସୁଧାକର ଭୋଳ, ମୋ ଘର ହାସିନପୁର ଏବଂ ଭୋଳ କାଜୁ ଇଣ୍ଡଷ୍ଟ୍ରିର ମାଲିକ।
ଏମିତି
ତ ଏଠାରେ ଆଜି ଯେଉଁ ଡିମାର୍କେସନ କାର୍ଯ୍ୟକ୍ରମ ଚାଲୁ ରହିଛି, ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼ାଇଙ୍କ ନିର୍ଦ୍ଦେଶ କ୍ରମେ ସୁନାମହି ରାଜସ୍ୱ ନିରୀକ୍ଷକ କାମାକ୍ଷା ପ୍ରସାଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏବଂ ଏଠାରେ ଅମିନ ମୁର୍ମୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଆମର ପକ୍ଷମାନଙ୍କୁ କୌଣସି ପ୍ରକାର ନୋଟିସ୍ କରିନାହାନ୍ତି। ଏ ଡିମାର୍କେସନ କାର୍ଯ୍ୟକ୍ରମଟିକୁ ତହସିଲଦାର ମନମୁଖୀ କରୁଛନ୍ତି। କୌଣସି ପ୍ରକାର ଏ ଅଞ୍ଚଳର ଲିଜ୍ ନକ୍ସା ବା କରେକ୍ସନ ନକ୍ସା ନଥାଇ ତାକୁ ମନମୁଖୀ କାର୍ଯ୍ୟ ଏଠାରେ କରିବା ପାଇଁ ସେ ଆଗେଇ ଆସିଛନ୍ତି ଏବଂ ସେଥିରେ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି ଏବଂ ପୋଲିସ ପ୍ରଶାସନ ଏଠାରେ ଉପସ୍ଥିତ ଅଛନ୍ତି। ଆମର ଏତିକି ନିବେଦନ ଯେ ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସରକାରୀ ବ୍ୟବସ୍ଥା ଭିତରେ ହେବା ଦରକାର। ତେଣୁ ଏଠି ତହସିଲଦାର ମନମୁଖୀ ତାଙ୍କଠାରୁ କ'ଣ ଉତ୍କୋଚ ପାଇ ଏ କାର୍ଯ୍ୟ କରୁଛନ୍ତି, ତାହା ହେଉଛି ଜନସାଧାରଣ ବିଚାର କରିବେ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।